ବଡ଼ ଖବର, ସରିଲା ବହୁ ଦିନର ଲୁଚକାଳି ଖେଳ। ଗିରଫ ହେଲା ଅମୃତପାଲ ସିଂ। ପଞ୍ଜାବ ମୋଗା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅମୃତପାଲ। ଅଜନାଲା କାଣ୍ଡ ପରଠାରୁ ଫେରାର ଥିଲା ଅମୃତପାଲ ସିଂ। ଉତ୍ତରପ୍ରଦେଶର ଲଖିମପୁର ଖେରି ରାସ୍ତା ଦେଇ ନେପାଳ ଖସିଯାଇଥିବା ଚର୍ଚ୍ଚା ହେଉଥିଲା। ଏଥିପାଇଁ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ ପରେ ନେପାଳରେ ଅମୃତପାଲ ସିଂଙ୍କୁ ଚାଲିଥିଲା ଖୋଜା। 20 ମାର୍ଚ୍ଚରେ ଅମୃତପାଲ ହରିୟାଣାରେ ଥିବା ସ୍ପଷ୍ଟ ହୋଇଥିଲା। ପରେ ପରେ 23 ମାର୍ଚ୍ଚରେ ଲଖିମପୁରରେ ମଧ୍ୟ ଅମୃତପାଲ ଟୋପି ପିନ୍ଧି ବୁଲୁଥିବା ଫଟୋ ଭାଇରାଲ ହେଉଥିଲା। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଅମୃତପାଲ ସରେଣ୍ଡର କରିଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ଅମୃତପାଲ ସିଂ ଜଣେ ଖଲିସ୍ତାନୀ ନେତା। ୱାରିସ ପଞ୍ଜାବ ଦେ ନାମକ ଏକ ସଂଗଠନର ମୁଖିଆ ହେଉଛି ଅମୃତପାଲ। ଦୀପ ସିନ୍ଧୁଙ୍କ ଅଚାନକ ମୃତ୍ୟୁ ପରେ 4 ମାର୍ଚ୍ଚ 2022ରେ ପଦ ସମ୍ଭାଳିଥିଲା ଅମୃତପାଲ। ଆତ୍ମସମର୍ପଣ କରିଛି ଅମୃତପାଲ ସିଂ। ଗିରଫ କରାଯାଇଛି ଅମୃତପାଲ ସିଂଙ୍କୁ। ପଞ୍ଜାବ ମୋଗା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅମୃତପାଲ। ଅଜନାଲା କାଣ୍ଡ ପରଠୁ ଫେରାର ଥିଲା ଅମୃତପାଲ। ଉତ୍ତରପ୍ରଦେଶର ଲଖିମପୁର ଖେରି ରାସ୍ତା ଦେଇ ନେପାଳ ଚାଲିଯାଇଥିବା ନେଇ ଚର୍ଚ୍ଚା ହେଉଥିଲା। ଏଥିପାଇଁ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ ପରେ ନେପାଳରେ ଅମୃତପାଲ ସିଂଙ୍କୁ ଚାଲିଥିଲା ଖୋଜା। 20 ମାର୍ଚ୍ଚରେ ଅମୃତପାଲ ହରିୟାଣାରେ ଥିବା ସ୍ପଷ୍ଟ ହୋଇଥିଲା। ପରେ 23 ମାର୍ଚ୍ଚରେ ଲଖିମପୁରରେ ମଧ୍ୟ ଅମୃତପାଲ ଟୋପି ପିନ୍ଧି ବୁଲୁଥିବାର ଫଟୋ ଭାଇରାଲ ହୋଇଥିଲା। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଅମୃତପାଲ ସରେଣ୍ଡର କରିଥିବା ବେଳେ ପୋଲିସ ଗିରଫ କରିଛି। ଅମୃତପାଲ ସିଂ ଜଣେ ଖଲିସ୍ତାନୀ ନେତା। ୱାରିସ ପଞ୍ଜାବ ଦେ ନାମକ ଏକ ସଂଗଠନର ମୁଖିଆ ହେଉଛି ଅମୃତପାଲ। ଦୀପ ସିନ୍ଧୁଙ୍କ ଅଚାନକ ମୃତ୍ୟୁ ପରେ 4 ମାର୍ଚ୍ଚ 2022ରେ ପଦ ସମ୍ଭାଳିଥିଲା ଅମୃତପାଲ।